ଗୋପାଳପୁରରେ ବିଜୁ ଆଡଭେଞ୍ଚର ପାର୍କକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶା ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଅନ୍ୟତମ ଆକର୍ଷଣ ହେଉଛି ଗୋପାଳପୁର ବେଳାଭୂମି। ରାଜ୍ୟ ସରକାର ଗୋପାଳପୁର ବିଚ୍କୁ ଆହୁରି ଆକର୍ଷଣୀୟ କରିବା ପାଇଁ ଆଉ ପାଦ ଆଗେଇଛନ୍ତି। ଗୋପାଳପୁର ବେଳାଭୂମି ନିକଟରେ ନୂତନ କରି ନିର୍ମାଣ ହୋଇଥିବା ବିଜୁ ଆଡଭେଞ୍ଚର ପାର୍କକୁ ମଙ୍ଗଳବାର ସନ୍ଧ୍ୟାରେ ପାଞ୍ଚଟି ସଚିବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ପ୍ରୋବେସନାରୀ ମଧୁମିତା, NAC chairman ଏ ଜାନକୀରାମ, ତହସିଲଦାର ସୋନାଲି ଚାନ୍ଦ, ବିଡିଓ ପ୍ରସନ୍ନ କୁମାର ପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ରାଜ୍ୟ ସରକାରଙ୍କର ବହୁ ଉନ୍ନତିମୂଳକ ଯୋଜନା ରଖିଛନ୍ତି ବୋଲି ବ୍ରହ୍ମପୁର ସାଂସଦ ଶ୍ରୀ ସାହୁ କହିଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାୟ 2.5 କୋଟି ଟଙ୍କାରେ ପାର୍କ ନିର୍ମାଣ କରାଯାଇଛି। ପାର୍କରେ cricket, airgun, buffalo riding, downfall of joggings, restaurant, rope, swimming, zip line ମଜା ନେଇପାରିବେ ପର୍ଯ୍ୟଟକ ବୋଲି ଗଞ୍ଜାମ ଜିଲ୍ଲାପାଳ କୁଲାଙ୍ଗେ କହିଛନ୍ତି।
ପାଖାପାଖି 2.5 କରୋଡ଼ର ପ୍ରୋଜେକ୍ଟ ଏ ଗୋପାଳପୁର ଏନ୍ଏସି ଦ୍ୱାରା ପୁରା ଏଠି ସୃଷ୍ଟି କରାଯାଇଛି। ଆଉ ୟା ଭିତରେ ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଗୋପାଳପୁର ଏନ୍ଏସି ଟିମ୍କୁ, ସେ ସମସ୍ତେ ଲାଗିକି ଏ ପାର୍କକୁ ଡେଭଲପ୍ କରିଛନ୍ତି। ଆଉ ଦେଖନ୍ତୁ, ଏଠି ମାନେ ବିଭିନ୍ନ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଆପଣଙ୍କୁ ଦେଖିବାକୁ ମିଳିବ: giant swing, zip line, cricket, then air gun, then bull fighting। ତ ଏ ବଢ଼ିଆ। ୟା ସହିତ ଏ ପୁରା ପାର୍କ ମାନେ ଏଠି ଗୋଟେ ରେଷ୍ଟୁରାଣ୍ଟ ଡେଭଲପ୍ ହେଇଛି, ୟା ସହିତ ଜଗିଂ ଟ୍ରାକ୍ ଏବଂ ସେଲ୍ଫି ପଏଣ୍ଟ ଡେଭଲପ୍ କରାଯାଇଛି। ତ ନିଶ୍ଚୟ ମାନେ ଆପଣ ଜାଣିଛନ୍ତି, ଗୋପାଳପୁର ବେଳାଭୂମି ତାହାର ଗୋଟେ ସୁନାମ ଅଛି, ପୁରା ଭାରତବର୍ଷରେ ଏ ବେଳାଭୂମି ଫେମସ୍ ଅଛି। ତ ଏବେ ଏଠି କ୍ଲିନଲିନେସ୍ ସହିତ ଏ ବିଭିନ୍ନ ଆକ୍ଟିଭିଟିଜ୍ ପର୍ଯ୍ୟଟକମାନଙ୍କୁ ଆଭେଲେବଲ୍ କରାଯାଉଛି। ଆଗାମୀ ଦିନରେ ବି ଏଠି ୱାଟର ସ୍ପୋର୍ଟ, ଦେନ୍ ବାଇକ୍, ଏଭଳିଆ ଆକ୍ଟିଭିଟିଜ୍ ଆଡ଼୍ କରାଯିବ। ୟା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତ ଆଗାମୀ କିଛି ଦିନରେ ଗୋପାଳପୁର ଗୋଟେ ଟୁରିଷ୍ଟ ହଟସ୍ପଟ୍ ହେଇଯିବ।
ଟୁରିଷ୍ଟ ସାର୍, ଏଇଟା ଏଫେକ୍ଟ କରିପାରିବ?
ଡେଫିନେଟଲି, କି ମାନେ ବହୁତ ଲୋକ ମାନେ ଉତ୍ସାହିତ ଅଛନ୍ତି ଏ ପାର୍କକୁ ମାନେ ୟାର ଏକ୍ସପିରିଏନ୍ସ ନେବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଆସନ୍ତୁ, ପରିବାର ସହିତ ଆସନ୍ତୁ ଆଉ ଏ ଗୋପାଳପୁର ବେଳାଭୂମି ଏବଂ ଏ ବିଜୁ ଆଡ଼ଭେଞ୍ଚର ପାର୍କର ମଜା ନିଅନ୍ତୁ।
ଯେତେବେଳେ ଟୁରିଷ୍ଟ ମାନେ ଆସନ୍ତି, ଠିକ୍ କରି ଆସିଥିବେ 2-3 ଦିନ ପାଇଁ, କିନ୍ତୁ ଗୋଟେ ଓଳିରେ ସେମାନେ ବିରକ୍ତ ହେଇଯାଇଥାନ୍ତି। କେବଳ ସି ସୋର୍ ଛାଡ଼ିଲେ ଆଉ କିଛି ନଥାଏ। ଧୀରେ ଧୀରେ ବହୁତ କଥା ଆକ୍ଟିଭିଟିସ୍ ଆରମ୍ଭ ହେଲାଣି ଏବଂ ଏଇ ଯେଉଁ ଆଡ଼ଭେଞ୍ଚର ପାର୍କ ହେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ। ସେମାନେ ମଧ୍ୟ ଆଗ ଉପଭୋଗ କରିପାରିବେ, ତାଦ୍ୱାରା ଆକ୍ଟିଭିଟିସ୍ ତାଙ୍କର ବଢ଼ିବ, ତା ସହିତ ରୋଜଗାର ମଧ୍ୟ ବଢ଼ିବ। କାରଣ ଆପଣ ଦେଖିଥିବେ, ଗୋପାଳପୁର ଅଞ୍ଚଳର ହିଁ ଯୁବକ ଯୁବତୀମାନେ ବର୍ତ୍ତମାନ ଯେଉଁ ଅଛନ୍ତି, ସେମାନେ ଏଙ୍ଗେଜମେଣ୍ଟ ହେଉଛନ୍ତି ବର୍ତ୍ତମାନ। ସେମାନଙ୍କ ରୋଜଗାର ମଧ୍ୟ ବଢ଼ିବ ଏବଂ ବିଭିନ୍ନ ଟୁରିଷ୍ଟ ଆସିଲେ ଅନ୍ୟାନ୍ୟ ସବୁ ହୋଟେଲ କୁହନ୍ତୁ ବା ଅନ୍ୟାନ୍ୟ ସବୁ ପ୍ରକାର ଆକ୍ଟିଭିଟିସ୍ ବଢ଼ିବ। ଏବଂ ଏଇଟା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଗୋପାଳପୁର ପାଇଁ ଆହୁରି ଗୁଡ଼ାଏ ସ୍ପେଶାଲ ପ୍ୟାକେଜ୍, ରୋଡ଼ର ଡେଭଲପମେଣ୍ଟ, ପାର୍କିଂ ସ୍ପେସ୍, ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବହୁତ ଜଲ୍ଦି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗୋପାଳପୁରର ମାନେ ସୌନ୍ଦର୍ଯ୍ୟତା ବଢ଼ିବ। ଏବଂ ଗୋପାଳପୁର, ବ୍ରହ୍ମପୁର, ଛତ୍ରପୁର ଏ ତିନିଟାର ସୌନ୍ଦର୍ଯ୍ୟ ନ ବଢ଼ିଲେ ଆମେ କେବେ ହେଲେ ଏଇଟା ବ୍ରହ୍ମପୁର କଥା ବା ବ୍ରହ୍ମପୁର ବିକାଶ କଥା ବା ଗଞ୍ଜାମ ଜିଲ୍ଲା ବିକାଶ କଥା କେବେ ଚିନ୍ତା କରିପାରିବାନି।